ଆଚାର୍ଯ୍ୟା ଶ୍ରୀମତୀ ରଞ୍ଜିତା ରାଣୀ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ବିଲ। ନବମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମୁଁ ନବମ ଶ୍ରେଣୀରେ ଯେଉଁଦିନ ସାହିତ୍ୟର ପଦ୍ୟ ପଢ଼ାଇବା ପାଇଁ ଲେସନ୍ ପ୍ଲାନ୍ କରିଥାଏ, ଶ୍ରେଣୀକୁ ଗଲା ପରେ ମୋତେ ଶିଶୁମାନେ କୁହନ୍ତି, "ଗୁରୁମା, ଆମକୁ ପଦ୍ୟଟିର ସ୍ୱର କରାଇ ଦିଅନ୍ତୁ, ଆମର ଭଲ ଭାବରେ ମନେ ରହିଯିବ।" ସେଥିପାଇଁ ନବମ ଶ୍ରେଣୀର ସବୁ ପଦ୍ୟଗୁଡ଼ିକୁ ନିଜସ୍ୱ ସ୍ୱର ଦେବା ପାଇଁ ପ୍ରୟାସ କରୁଛି। ଆଶା କରୁଛି ସମସ୍ତ ଶିଶୁ ଭାଇ ଭଉଣୀମାନେ ଶ୍ରେଣୀରେ ଏହି ସ୍ୱରକୁ ନେଇ ପଦ୍ୟ ଅଭ୍ୟାସ କରିବେ। ତାହେଲେ ଆଜି ଜାଣିବା ପାଇକବଧୂର ଉଦ୍ବୋଧନ ବିଷୟଟିର ସ୍ୱର। ତାହେଲେ ଆଜିର ବିଷୟବସ୍ତୁ ହେଉଛି ପାଇକବଧୂର ଉଦ୍ବୋଧନ।
ଏଇ ଦୁର୍ଗ, ଏଇ ବନ, ଏ ନୀଳ ପ୍ରାନ୍ତର ପଡ଼ିଅଛି ଶ୍ମଶାନ ପରି। ନାହିଁ ସେ ପାଇକ ବାଦ୍ୟ ରଣସିଙ୍ଗା, ନାହାନ୍ତି ସେ ଯୋଦ୍ଧୃବେଶ ଧରି ଖଣ୍ଡାୟତ ବୀର। ଫୁଟେ ନାହିଁ ତୋପ ବନ୍ଧୁକ, ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର। ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବେ ଗୁଞ୍ଜରି। ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ଏଇ ବୀର ମାଟି ଚାହିଁଲେ ନିମିଷେ ଯାରେ ରକ୍ତ ଯାଏ ତାତି। ରହିଅଛି ପଡ଼ି ଅତୀତର ଲକ୍ଷ ବୀର ଗାଥା ବୁକୁ ତଳେ ଧରି। କହ କହ ହେ ବନ ପ୍ରାନ୍ତର, କହ କଥା ସମର ପ୍ରାଙ୍ଗଣ, କହ କଥା ଭଗ୍ନ ଦୁର୍ଗଶିଳା, କହ କଥା ଶୈଳ କାନନ। କେମନ୍ତେ ସେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ ବୀର ବେଶେ ସମର ପ୍ରାଙ୍ଗଣେ ଆଣିଲା ତା ସ୍ୱାମୀରେ ସଜାଇ। କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୂର। ସରମୁଣା ବାନ୍ଧିଲା ଚରମେ, ଆର କରେ ଦୀପ୍ତ ଧନୁଶର। କେମନ୍ତେ ସେ ବୀର୍ଯ୍ୟବତୀ ବାଳା କଣ୍ଠ ତଟୁ ଦେଲା ହୁଳହୁଳି, ବନ୍ଦାଇଲା ସ୍ୱାମୀରେ ସୋହାଗେ, ଯାଅ ଦର୍ପେ ଯୁଦ୍ଧ କର ବୋଲି। ମନ୍ଦାରର ମାଳା ବକ୍ଷ ପଟେ ଲମ୍ବାଇଲା ଆଦର ଯତନେ, ଗାଇଲା ସେ ସମର ସଙ୍ଗୀତ ମେଘମେନ୍ଦ୍ରେ କୁଟୀର ପ୍ରାଙ୍ଗଣେ। ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର, ମାରିବାକୁ ହବ ଲକ୍ଷ ସୈନି, ଫୋପାଡ଼ି ଲକ୍ଷ ତୀର। ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଁ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହବ। ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ବରି ଆସିବ ଯେ ଦିନ କୋଟି ଗୌରବେ ନେବି ମୁଁ ଆଦର କରି। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ।
ବିଜୟ କେତନ ହାତେ ଧରିଥିବ, ଦେଖିବି ନୟନ କଣେ, ବନ୍ଦାଇ ନେବି କୁଟୀରେ ସୋହାଗେ ପଦ ବନ୍ଦନା କରି। ଚାଲ ପ୍ରିୟତମ ସମର କ୍ଷେତ୍ରେ, ବକ୍ଷେ।